Hello my dear students, welcome to my YouTube channel Gurucharan Academy. ପିଲାମାନେ ସମସ୍ତେ ଭଲରେ ଅଛ ନା? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ ଦେଖ, ଯେଉଁମାନେ ଏଇ ବର୍ଷ, ଯେଉଁ ଭାଇ ଓ ଭଉଣୀମାନେ ଏଇ ବର୍ଷ ପଠାଣି ସାମନ୍ତ ପ୍ରାବେଶିକ ପରୀକ୍ଷା ଦେବାକୁ ଯାଉଅଛ, ସେଇମାନଙ୍କ ପାଇଁ ଆସନ୍ତାକାଲିଠାରୁ ରାତି 8ଟା ପିଏମ୍ରେ ତାଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍ ଅଣାଯିବ, ଯେଉଁଥିରେ କି ଏ ବର୍ଷ ପଠାଣି ସାମନ୍ତ ପ୍ରାବେଶିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାରେ 100% ହେଲ୍ପଫୁଲ୍ ହେବ। ତ ପିଲାମାନେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ତା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଅଲ୍ରେ ସେଟ୍ କରିଦିଅ, ଯେଉଁଥିରେ କି ନୂଆ ନୂଆ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ପ୍ରଥମେ ପାଇପାରିବ। ଠିକ୍ ଅଛି? ତ ପିଲାମାନେ ଚାଲ ଆମେ ଆଜି କ୍ଲାସ୍ଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ କହୁଛି ପିଲାମାନେ ଦେଖିଲ, 8 ଦ୍ୱାରା ବିଭାଜ୍ୟ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ପିଲାମାନେ 102 ଦେଇଛି, 102ଟା 8 ଦ୍ୱାରା ବିଭାଜ୍ୟ କି ଦେଖ ପିଲାମାନେ, ହରଣ କରିଦିଅ, ହେଉଛି କି? ହେଉନି ନା, ଏଇଟା ହେବନି ପିଲାମାନେ। 132କୁ ହରଣ କରିଦିଅ ପିଲାମାନେ, 8 1 8, 5କୁ ଓହ୍ଲେଇ ଦିଅ, 2 ହେଲା, 52 ହେଲା ନା, 8 ପଞ୍ଚା 40, 8 ଷୋହଳ 48, 8 ସତା 56 ହେଉଛି, ଏଇଟା ମଧ୍ୟ ହେଉନି ପିଲାମାନେ। 104କୁ ହରଣ କରିଦିଅ, 104କୁ ହରଣ କରିଦିଅ ପିଲାମାନେ, 8 1 8, 10ରୁ 8 ଗଲେ କେତେ ପିଲାମାନେ? 2, 4କୁ ଓହ୍ଲେଇ ଦିଅ, 8 3 24। ହଁ ପିଲାମାନେ, 104ଟା ହେଉଛି 8 ଦ୍ୱାରା ବିଭାଜ୍ୟ, ଠିକ୍ ଅଛି, ବା 8ର ଗୁଣିତକ ଅଟେ। ଠିକ୍ ଅଛି ପିଲାମାନେ, ବୁଝିଗଲ? ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ କହୁଛି। ଚାଲ ପିଲାମାନେ ପ୍ରଶ୍ନ କ'ଣ କହୁଛି ଦେଖ। ଦେଖ ଶୂନ ଦଶମିକ, ଗୋଟେ ସେକେଣ୍ଡ, 0.80 ବିୟୋଗ 0.08 କେତେ ହେବ ରେ ପିଲାମାନେ? ଏଠାକୁ ଆଣ 1, ଏଠି 10 ହେଇଗଲା, 10ରୁ 8 ଗଲେ କେତେ ପିଲାମାନେ? ନାଇଁ 2 ହେଲା। ଏଠି କେତେ ଅଛି? 7 ଅଛି, 7ରୁ 0 ଗଲେ 7 ହେବ। ଏଠି ଦଶମିକ ଦେଇଦିଅ, ଅର୍ଥାତ୍ 0.72। ପିଲାମାନେ ଅପସନ୍ରେ ଅଛି, ପିଲାମାନେ ଦେଖ ତୃତୀୟ ଅପସନ୍ରେ ଅଛି। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, ଚାଲ ପ୍ରଶ୍ନ କ'ଣ କହୁଛି ଦେଖିଲ। 9 ନମ୍ବର ପ୍ରଶ୍ନ କ'ଣ କହୁଛି କିରେ, 165କୁ 11 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? ପିଲାମାନେ ତୁମେ ଏ ପ୍ରଶ୍ନର ସମାଧାନ କର, ମୋତେ କମେଣ୍ଟ କରିବ। 165କୁ 11 ଦ୍ୱାରା ହରଣ କରିପାରିବନି କିରେ? ପାରିବ ନା? କେତେ ହେବ? 15 ବୋଧେ ହେବ ଲେଖି ଲାଗୁଛି। ଦେଖ ତ ପିଲାମାନେ, ହରଣ କରିଦିଅ, ମୋତେ କମେଣ୍ଟ କର। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ କହୁଛି, 37,895କୁ ନିକଟତମ ପୂର୍ଣ୍ଣ ହଜାର ସଂଖ୍ୟାଟି କେତେ ହେବ? ପିଲାମାନେ ହଜାର କହିଛି, ତ ହଜାର କେଉଁ ସ୍ଥାନ ପିଲାମାନେ? ହଜାର ସ୍ଥାନରେ କେଉଁ ସଂଖ୍ୟା ଅଛି? ନାଇଁ 7 ଅଛି। ତ ପିଲାମାନେ ନିକଟତମ ହଜାର କେଉଁ ସଂଖ୍ୟା ହେବ ପିଲାମାନେ? ତାର ପରବର୍ତ୍ତୀ ସଂଖ୍ୟାକୁ ଦେଖ କେତେ ଅଛି ପିଲାମାନେ? 8 ଅଛି ନା? ତ କ'ଣ କରିବା ଶୁଣା ମାନେ, 895 ଅଛି, ତ ପିଲାମାନେ ଏଇଟା କ'ଣ ହେବ? 1000 ହେଇଯିବ। ଠିକ୍ ଅଛି? ଅର୍ଥାତ୍ ଏ ଯେଉଁ 37,000 ଅଛି ନା, ଏଠି କ'ଣ ହେବ? ହଜାରେ ମିଶିଯିବ, ଅର୍ଥାତ୍ ଏଇଟା 38,000 ହେଇଯିବ। ମୁଁ କହିଛି ପିଲାମାନେ ଆଗରୁ, ଏବେ ମଧ୍ୟ କହୁଛି, ଯଦି ପୂର୍ବ ସ୍ଥାନରେ 5, ପୂର୍ବ ସ୍ଥାନରେ ପିଲାମାନେ 5, 6, 7, 8 କିମ୍ବା 9 ଥାଏ, କ'ଣ କରିବ ଶୁଣା ମାନେ ଗୋଟିଏ ଅଙ୍କ ବଢ଼ିଯିବ, ଅର୍ଥାତ୍ ଏ ଯେଉଁ ଶହ ଅଛି ନା, ଏଟା ହଜାର ହେଇଯିବ। ଯଦି ଏଇ 8 ଯେଉଁ ଅଛି କି ନି, ଏ ସ୍ଥାନରେ ଯଦି 1 ଥାନ୍ତା କିମ୍ବା 2 ଥାନ୍ତା କିମ୍ବା 3 କିମ୍ବା 4 ଥାନ୍ତା, ତାହେଲେ କ'ଣ ହେଇଥାନ୍ତା ପିଲାମାନେ? ସେ ଯେଉଁ 37,000 ଅଛି ସେ 37,000 ହେଇଥାନ୍ତା। କିନ୍ତୁ ଏ 800 ଅଛି ପିଲାମାନେ, ତ 800ଟା ହଜାରର ନିକଟତମ ଅଟେ ନା, ନିକଟତମ ଅଟେ, ପାଖରେ ଅଛି ସେ, ସେଥିପାଇଁ ଏଇଟା କ'ଣ ହେବ ପିଲାମାନେ? ଏଇଟା ହେଇଯିବ 37,000ଟା 38,000, ଯେଉଁଟାକି ଦ୍ୱିତୀୟ ଅପସନ୍ରେ ଅଛି ପିଲାମାନେ। ବୁଝିଗଲ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଚାଲ, ପ୍ରଶ୍ନ କ'ଣ କହୁଛି ଦେଖିଲ, ଦେଖ 11 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ କହିଲ, ଗୋଟିଏ ବିଦ୍ୟାଳୟର ପୁସ୍ତକାଳୟରେ ବିଭିନ୍ନ ବିଷୟରେ ବହି ନିମ୍ନଲିଖିତ ବର୍ଗକ୍ଷେତ୍ର ଦ୍ୱାରା ରଖାଯାଇଛି। ଗଣିତ ବହି ଦେଖ ପିଲାମାନେ 1 2 3 4। ଚାଲ ପିଲାମାନେ ପ୍ରଶ୍ନ କ'ଣ କହୁଛି ଦେଖ, ଭଲ ଭାବରେ ପଢ଼ିଦିଅ, ତଳକୁ ମଧ୍ୟ ପଢ଼ିବ ନା, ଖାଲି ଉପରଟା ପଢ଼ିଦେଲେ ହେବ କି? ଦେଖ ପ୍ରଶ୍ନ କ'ଣ କହିଲା ଏଠି, ଗୋଟିଏ ବର୍ଗକ୍ଷେତ୍ର 50 ଖଣ୍ଡ ବହି ଅଟେ। ଉପର ଲିଖିତ ରେଖାଚିତ୍ରରେ କେଉଁ ବିଷୟରେ ସବୁଠୁ ବେଶୀ ବହି ଅଛି? ପିଲାମାନେ ଏ ଦେଖ କହିଲ ତ, ଗଣିତ ବହି ବେଶୀ ଅଟେ କି ହିନ୍ଦୀ ବହି କି ଇଂରାଜୀ ବହି କି ଇତିହାସ, କେଉଁଟା ବେଶୀ ଅଟେ ପିଲାମାନେ? ନାଇଁ ଇଂରାଜୀ, ଏଇଟା ବେଶୀ ଦିଶୁଛି ରେ ପିଲାମାନେ। କିନ୍ତୁ କ'ଣ କହିଛି ପିଲାମାନେ? ଗୋଟିଏ ବର୍ଗଚିତ୍ରଟା 50 ଖଣ୍ଡ। ଠିକ୍ ଅଛି? ପ୍ରଶ୍ନ କ'ଣ ପଚାରିଛି? କେଉଁ ରେଖାଚିତ୍ରରେ ବିଷୟରେ ସବୁଠୁ ବେଶୀ ବହି ଅଛି? ତ ପିଲାମାନେ କେଉଁଟା ହେବ ଉତ୍ତର? କେଉଁଟା ହେବ? ଇଂରାଜୀ ହେବ। କେତେ ବହି ତ ପଚାରିନି ନା, ଖାଲି କହିଛି କେଉଁଟା ବେଶୀ ଅଛି ବୋଲି କହିଛି। ତ ତୁମେ ଇଂରାଜୀ ଅପସନ୍ ଦେଖିକି ଇଂରାଜୀ ଦେଇଦିଅ।
ଠିକ୍ ଅଛି, ଇଂରାଜୀ ଦେଇଛି ପିଲାମାନେ, ଚତୁର୍ଥ ଅପସନ୍ରେ ଦେଇଛି। ଏଇଟା ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପ୍ରଶ୍ନ କ'ଣ କହୁଛି ଦେଖ। ଏଭଳିଆ ପ୍ରଶ୍ନ ଆସିବ ପିଲାମାନେ, 7 ଦ୍ୱାରା ବିଭାଜ୍ୟ ସଂଖ୍ୟା କେଉଁ ପ୍ରକାର ସଂଖ୍ୟା ହେବ? 7 ଦ୍ୱାରା ବିଭାଜ୍ୟ ସଂଖ୍ୟା କେଉଁ ପ୍ରକାର ସଂଖ୍ୟା ହେବ? ସର୍ବଦା ଯୁଗ୍ମ ହେବ କି ସର୍ବଦା ଅଯୁଗ୍ମ ହେବ କି କେତେବେଳେ ଯୁଗ୍ମ ହେବ ଆଉ କେତେବେଳେ ଅଯୁଗ୍ମ ହେବ କି ଚତୁର୍ଥ ଅପସନ୍ କ'ଣ କହୁଛି? ଉପରୋକ୍ତ କୌଣସିଟି ନୁହେଁ ବୋଲି କହିଛି। ପିଲାମାନେ ଦେଖ, ଗୋଟେ ହେଲା 21। 21ଟା କ'ଣ ଅଟେ ପିଲାମାନେ? ଅଯୁଗ୍ମ ସଂଖ୍ୟା ଅଟେ। କିନ୍ତୁ 21ଟା 7 ଦ୍ୱାରା ହରଣ ହେଉଛି କି ନାହିଁ? 7 3 21 ହେଉଛି ନା? ଚାଲ ପିଲାମାନେ, 14 ଲେଖିଦିଅ। 14 ଦେଖ ପିଲାମାନେ, 14, ଗୋଟେ ସେକେଣ୍ଡରେ। ହଁ, 14 ଦେଖ ପିଲାମାନେ, 14 7 ଦ୍ୱାରା ହରଣ ହେଉଛି କି ନାହିଁ? 7 ଦୁଗୁଣେ 14। ପିଲାମାନେ, 14ଟା କ'ଣ ସଂଖ୍ୟା ଅଟେ? ନାଇଁ, ଯୁଗ୍ମ ଅଟେ। ଆଉ 21ଟା ପିଲାମାନେ, 21 ବି ତ 7 ଦ୍ୱାରା ହରଣ ହେଉଛି ନା? 21ଟା ବି ଅଯୁଗ୍ମ, 21ଟା ଅଯୁଗ୍ମ ଅଟେ ଆଉ 14ଟା ଯୁଗ୍ମ ଅଟେ। ତ ପିଲାମାନେ, ଯୁଗ୍ମ ସଂଖ୍ୟାକୁ ବି 7 ହରଣ କରୁଛି, ତା ସହିତ ଅଯୁଗ୍ମ ସଂଖ୍ୟାକୁ ବି 7 ହରଣ କରୁଛି। ତ ପିଲାମାନେ, ପ୍ରଶ୍ନ ଅନୁଯାୟୀ ଉତ୍ତର କ'ଣ ହେବ? କେତେବେଳେ ଯୁଗ୍ମ ହେବ ତ କେତେବେଳେ ଅଯୁଗ୍ମ ହେବ, ଯେଉଁଟାକି 3 ନମ୍ବରଟା ସଠିକ୍ ଉତ୍ତର ଅଟେ। ବୁଝିଗଲ? ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖିଲ। ଛଅଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କ'ଣ ହେବ? ଛଅଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ପିଲାମାନେ ଚାଲ ଲେଖିଦିଅ, 1, 3, 5, 7, 9, 11। ଏହାର ଯୋଗଫଳ କେତେ ହେବ ବୋଲି କହିଛି। ଛଅଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହେବ? ପିଲାମାନେ, 11 ଯୋଗ 1 କଲେ କେତେ ହେଉଛି? ନାଇଁ, 12 ହେବ। 9 3 ଏଟା ମଧ୍ୟ 12 ହେବ, ଆଉ 7 ଯୋଗ 5 ଏଟା ମଧ୍ୟ 12 ହେବ। ତ ତିନିଟି 12, 12 ତିରି 36। ତ ପିଲାମାନେ, ଛଅଟି ଅଯୁଗ୍ମ ସଂଖ୍ୟାର କ'ଣ ହେଉଛି ପିଲାମାନେ? ସର୍ବଦା ଯୁଗ୍ମ ହେଉଛି ନା? 36 ହେଇଗଲା, 36 ହେଲା ନା ପିଲାମାନେ? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଚାଲ ପିଲାମାନେ ସମାଧାନ କରିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଦେଖ ପ୍ରଶ୍ନ କ'ଣ କହୁଛି ଦେଖିଲ ପିଲାମାନେ? ହଁ, ପ୍ରଶ୍ନ ଦିଶୁଛି କିରେ? ଦିଶୁଛି ନା? ଠିକ୍ ଅଛି, ଦେଖ ପିଲାମାନେ, ପ୍ରଶ୍ନ କ'ଣ କହୁଛି। 20 ଓ 35ର ସାଧାରଣ ଗୁଣନକ ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ପିଲାମାନେ, 20 ଆଉ 35ର ସାଧାରଣ ଗୁଣନକ କେଉଁଟା ହେବ ପିଲାମାନେ? ନାଇଁ, ଗୋଟେ ହେବ 1, 1 20 ବି ହରଣ କରିବ, ତା ସହିତ 35 ମଧ୍ୟ ହରଣ ହେବ। ଆଉ ଗୋଟେ କେଉଁଟା ହେବ ପିଲାମାନେ? 5, ଯେଉଁଟାକି 5 20, 5 ସତା 35। ଆଉ ସାଧାରଣ ଗୁଣନକ ନାହିଁ ପିଲାମାନେ। ତ ପିଲାମାନେ, ଏମାନଙ୍କ ମଧ୍ୟରୁ କେତୋଟି ମୌଳିକ ଅଛି? ଏକ ତ ମୌଳିକ ନୁହେଁ ପିଲାମାନେ, ଏକ ଗୋଟେ ସ୍ୱତନ୍ତ୍ର ସଂଖ୍ୟା ଅଟେ, ହେଲା, ସେ ମୌଳିକ ନୁହେଁ କି ଯୌଗିକ ମଧ୍ୟ ନୁହେଁ। କିନ୍ତୁ 5ଟା ଗୋଟେ ମୌଳିକ ସଂଖ୍ୟା ଅଛି, ମୌଳିକ ସଂଖ୍ୟା ଅଟେ। ଏହାର ମାତ୍ର ଦୁଇଟି ଗୁଣନକ, ଗୋଟେ ହେଲା 1 ଆଉ ଗୋଟେ ସେ ନିଜେ। ଠିକ୍ ଅଛି। ତ ପିଲାମାନେ, ଉତ୍ତର କ'ଣ ହେବ? ପ୍ରଶ୍ନ ଅନୁଯାୟୀ ଉତ୍ତର ହେବ 1, ଯେଉଁଟାକି 20 ଆଉ 35ର ଗୋଟିଏ ଗୁଣନକ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଚାଲ ପିଲାମାନେ ଯିବା। ଚାଲ, ଯେଉଁମାନେ କ୍ଲାସ୍ରେ ନୂଆ ଅଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ତା ସହିତ ବେଲ୍ ବଟନ୍ଟିକୁ ଅଲରେ ସେଟ୍ କରିଦିଅ। ଠିକ୍ ଅଛି, ଯେଉଁଥିରେ କି ନୂଆ ନୂଆ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ପ୍ରଥମେ ପାଇପାରିବ। ଠିକ୍ ଅଛି। ଦେଖ ପିଲାମାନେ, ପ୍ରଶ୍ନ କ'ଣ କହୁଛି? 3 ବିଭକ୍ତକ 5କୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? ପିଲାମାନେ, ଗୋଟେ ଭଗ୍ନାଂଶ ସଂଖ୍ୟାକୁ ଆମେ ଶତକଡ଼ା କେମିତି ବାହାର କରିଥାଉ? ପ୍ରଥମେ ତାକୁ ଦଶମିକରେ ବାହାର କରିଦେବ। 3 ବିଭକ୍ତକ 5 କେତେ ହେବ ପିଲାମାନେ? ଦଶମିକରେ ବାହାର କଲେ କେତେ ହେବ? 0.6 ହେବ। ଚାଲ ପିଲାମାନେ, ଏଠି କରିଦେଉଛି। 3 ବିଭକ୍ତକ 5 କେତେ ହେବ ପିଲାମାନେ? ଶୂନ ଦଶମିକ ନେଇଗଲେ କ'ଣ ହେବ ପିଲାମାନେ? 3 ଗୁଣନ 3ଟା 10 ଦ୍ୱାରା ଗୁଣନ ହେଇଯିବ, ଯେଉଁଟାକି 30 ହେଇଗଲା। ଏବେ କ'ଣ ହେବ? 530। ପିଲାମାନେ, କେତେ ବାହାରିଲା? ନାଇଁ, 0.6। ଦଶମିକ ବାହାର କରିଦେଲ। ତାପରେ କ'ଣ କରିବ ପିଲାମାନେ? ଶତକଡ଼ା କହିଛି ନା, ଗୁଣନ 100 କରିଦେବ। ଠିକ୍ ଅଛି। 100ରେ କେତେଟି ଶୂନ? ଦୁଇଟି ଶୂନ ଅଛି। ତ ଗୁଣନ ହେଲେ କ'ଣ ହୁଏ ପିଲାମାନେ? ଗୁଣନ ହେଲେ ଏଇ ଦଶମିକ ବିନ୍ଦୁ ଏଇଠି ଦୁଇଟି ଘରକୁ ଡେଗେଇ ଦେବ। 100ରେ ଦୁଇଟି ଶୂନ ଅଛି ନା, ସେଥିପାଇଁ ଦୁଇଟି ଘରକୁ ଡେଗେଇ ଦେବ। ଏଠି କ'ଣ ବସିବ ଶୂନ ମାନେ? ଏଠି ଶୂନ ବସିବ, ଅର୍ଥାତ୍ 60 ହେଇଗଲା। ଅର୍ଥାତ୍ ପ୍ରଶ୍ନ ଅନୁଯାୟୀ କ'ଣ ହେବ ପିଲାମାନେ? 60 ଶତକଡ଼ା ହେବ। ଅପସନ୍ରେ ଅଛି ନା? ବୁଝିଗଲ? ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପ୍ରଶ୍ନ କ'ଣ କହୁଛି? ନିମ୍ନଲିଖିତ ମଧ୍ୟରୁ କେଉଁ ସମ୍ବନ୍ଧଟି ଠିକ୍ ବୋଲି କହିଛି। ପିଲାମାନେ ଦେଖ, ଭାଜକ ସମାନ, ସରି, ଭାଗଶେଷ କହିଛି। ଭାଗଶେଷ ସମାନ କେମିତି ବାହାର କରାଯାଏ? ନାଇଁ, ଭାଜକ ଗୁଣନ ଭାଜ୍ୟ ଯୋଗ ଭାଗଫଳ। ଏଇଟା ଭୁଲ ଅଟେ ପିଲାମାନେ। ଭାଜକ କେମିତି ବାହାର କରାଯାଏ? ପ୍ରଥମେ ଭାଜ୍ୟଠାରୁ ବିୟୋଗ କରିବ, ତାପରେ ହରଣ ଭାଗଫଳ କରିବ। ନାଇଁ, ଏଇଟା ମଧ୍ୟ ଭୁଲ ଅଟେ ପିଲାମାନେ। ଭାଗଫଳ କେମିତି ହରଣ କରିବ? ଭାଗଫଳ କେମିତି ବାହାର କରିବ? ଭାଜ୍ୟ ବିୟୋଗ ଭାଗଶେଷ କରିଦେବ, ତାପରେ ଆମ ଭାଜକକୁ ହରଣ କରିଦେବ। ଏଇଟା ମଧ୍ୟ ଭୁଲ ଅଟେ ପିଲାମାନେ। ଚତୁର୍ଥ ଅପସନ୍ କ'ଣ କହୁଛି? ସବୁ ତ ଭୁଲ ହେଇଗଲା ପିଲାମାନେ। ଚତୁର୍ଥ ଅପସନ୍ କ'ଣ କହୁଛି? କ'ଣ କହୁଛି ଦେଖିଲ? ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ ସମାନ ଭାଜ୍ୟ। ବହୁତ ବଢ଼ିଆ ଆନ୍ସର୍ ପିଲାମାନେ, ଏଇଟା ହେଉଛି ସଠିକ୍ ଉତ୍ତର। ଭାଜ୍ୟର ସୂତ୍ର ହେଉଛି ପରଫେକ୍ଟ, ଯେଉଁଟାକି ଚତୁର୍ଥ ଅପସନ୍ରେ ଅଛି।
କ'ଣ ହେବ ପିଲାମାନେ? ନାଇଁ, ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ ହୋଇଥାଏ। ଠିକ୍ ଅଛି। ହେଲେ ଭାଜ୍ୟ ନିର୍ଣ୍ଣୟ କରାଯାଇପାରିବ। ଭାଜ୍ୟ କେମିତି ନିର୍ଣ୍ଣୟ କରାଯାଏ? ଭାଜକକୁ ଭାଗଫଳ ସହିତ ଗୁଣନ କରିବ, ତାପରେ ଭାଗଶେଷ ଯୋଗ କରିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି କିରେ ଦେଖିଲ। ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁଟି 5079 ଠାରୁ ବଡ଼ ବୋଲି ପଚାରିଛି। ଏଠି ଦେଖ ପିଲାମାନେ, 5069 ଲେଖିଛି, ଏଇଟା ବଡ଼ ନୁହେଁ। 5070 ଲେଖିଛି, ଏଇଟା ମଧ୍ୟ ବଡ଼ ନୁହେଁ। 5078 ଲେଖିଛି, ଏଇଟା ମଧ୍ୟ ବଡ଼ ନୁହେଁ। 5089କୁ ଲେଖିଛି, ଏଇଟା ବଡ଼ଟେ ପିଲାମାନେ। ତ ପ୍ରଶ୍ନ ଅନୁଯାୟୀ ଉତ୍ତର କ'ଣ ହେବ? 5089। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଦେଖ ପିଲାମାନେ। ପ୍ରଶ୍ନ କ'ଣ କହୁଛି? 25କୁ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ 250 ହେବ? କେତେ ପିଲାମାନେ? ନାଇଁ, 250 ହେବ। ପ୍ରଶ୍ନ ଏମିତି କହିଛି ନା, 25କୁ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ 250 ହେବ? ପିଲାମାନେ କ'ଣ କରିବ? 250 ହରଣ 25 କରିଦେବ। କେତେ ହେବ ରେ ପିଲାମାନେ? 25 ଦଶା 250। ଅପସନ୍ ଅନୁଯାୟୀ ଉତ୍ତର କ'ଣ ହେବ ପିଲାମାନେ? 10 ଦ୍ୱାରା। ଅର୍ଥାତ୍ 25କୁ 10 ଦ୍ୱାରା ଗୁଣନ କଲେ 250 ହେବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 1ରୁ କେତେ ବିୟୋଗ କଲେ ବିୟୋଗଫଳ 3 ବିଭକ୍ତକ 10 ହେବ? ପିଲାମାନେ କ'ଣ କରିବ? ନାଇଁ, 1 ବିୟୋଗ 3 ବିଭକ୍ତକ 10 କରିଦେବ। ଠିକ୍ ଅଛି। କେମିତି କରିବ ପିଲାମାନେ? ଚାଲ, 1 ବିୟୋଗ 3 ବିଭକ୍ତକ 10 କରିଦିଅ। ପିଲାମାନେ, ପୂର୍ଣ୍ଣ ସଂଖ୍ୟା କେମିତି ଭଗ୍ନାଂଶରେ ମାନେ ପ୍ରକାଶ କରିବ? ନାଇଁ, 1 ବିଭକ୍ତକ 1 ବିୟୋଗ 3 ବିଭକ୍ତକ 10। ଠିକ୍ ଅଛି। ପିଲାମାନେ କେମିତି କରିବ? ୟାକୁ 10 ଗୁଣନ କର, ୟାକୁ 3 ଗୁଣନ କର। ଠିକ୍ ଅଛି। ଅର୍ଥାତ୍ 10 1 10 ବିୟୋଗ 3 1 3, ବିଭକ୍ତ କେତେ କରିବ ପିଲାମାନେ? 10। ଠିକ୍ ଅଛି। 10ରୁ 3 ଗଲେ କେତେ ପିଲାମାନେ? 7। 7 ବିଭକ୍ତକ ତଲେ କେତେ ଅଛି ପିଲାମାନେ? 10 ଲେଖିଲେ ନା, ସରି, ଏଇଟା 10 ହେବ ପିଲାମାନେ। କେଉଁଟା? ନା, ଏଇଟା 10 ହେବ, ଏଇଟା 10 ହେବ। 7 ବିଭକ୍ତକ 10 ଅପସନ୍ରେ ଅଛି କି ପିଲାମାନେ? ଦେଖିଲ, ଅଛି ପିଲାମାନେ, 7 ବିଭକ୍ତକ 10 ଏଇଟା ଅଛି ଅପସନ୍ରେ। ଠିକ୍ ଅଛି। ଅର୍ଥାତ୍ 1ରୁ କେତେ ବିୟୋଗ କଲେ? ନାଇଁ, 7 ବିଭକ୍ତକ 10 ବିୟୋଗ କଲେ 3 ବିଭକ୍ତକ 10 ରହିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 28 ମିଟର ହେଲେ କ୍ଷେତ୍ରଫଳ କେତେ? ପିଲାମାନେ, ବର୍ଗକ୍ଷେତ୍ର କାହାକୁ କୁହାଯାଏ? ଯାହାର ଚାରିଟି ସମାନ ବାହୁ ଥିବ, ତା ସହିତ ପ୍ରତ୍ୟେକ କୋଣ 90 ଡିଗ୍ରୀ, ଏହାକୁ ବର୍ଗକ୍ଷେତ୍ର କହିଥାଉ। ଏହାର ପରିସୀମା କେତେ ପିଲାମାନେ? ନାଇଁ, 28 ମିଟର ଅଟେ। ହେଲା, ତାର କ୍ଷେତ୍ରଫଳ ପଚାରିଛି। ତ ପ୍ରଥମେ କ'ଣ କରିବ ପିଲାମାନେ? ପରିସୀମା ହରଣ 4 କରିଦେବ। କେତେ ହେବ ପିଲାମାନେ? 4 ସତା 28, 7 ପାଇଗଲ। ଏବେ କ୍ଷେତ୍ରଫଳ ବାହାର କର ପିଲାମାନେ। କ୍ଷେତ୍ରଫଳ କେମିତି ବାହାର କରିବ? ନାଇଁ, କ୍ଷେତ୍ରଫଳ ହେଲା ବାହୁ ଗୁଣନ ବାହୁ। ବାହୁ କେତେ ପିଲାମାନେ? ବାହୁ ଆମର 7 ଅଟେ, ବାହୁ 7 ଅଟେ ନା? ତ ପିଲାମାନେ, ବାହୁ ଗୁଣନ ବାହୁ, 7 ଗୁଣନ 7 କଥା କେତେ ହେବ ପିଲାମାନେ? 7 ସତା 49 ବର୍ଗ ମିଟର ହେବ, ଯେଉଁଟାକି ଅପସନ୍ରେ ଅଛି ପିଲାମାନେ, ଅଛି ପିଲାମାନେ, ପ୍ରଥମ ଅପସନ୍ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, ଚାଲ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୈର୍ଘ୍ୟ ମାପର ଏକକ ନୁହେଁ? ପିଲାମାନେ, ଲିଟର ତରଳ ପଦାର୍ଥକୁ ମପାଯାଏ, ଗ୍ରାମ ଓଜନିଆ ଜିନିଷକୁ ମପାଯାଏ, ବର୍ଗମିଟର ନୁହେଁ ପିଲାମାନେ, ମିଟର ହେଲା ଦୈର୍ଘ୍ୟ ମାପର ଏକକ ବୋଲେ। ବର୍ଗମିଟର ତ ନୁହେଁ ପିଲାମାନେ, ବର୍ଗମିଟର ଏହାକୁ କୁହାଯାଏ, ଏହାକୁ ବର୍ଗମିଟର କୁହାଯିବ। ସବୁଆଡ଼େ 1 1 ମିଟର, ତାକୁ ବର୍ଗମିଟର। ଠିକ୍ ଅଛି। ମିଟରରେ ଆମେ କ'ଣ କରିବା ପିଲାମାନେ? ଦୈର୍ଘ୍ୟ ମାପିବା। ଠିକ୍ ଅଛି। 1 ମିଟର ହେଲା, 2 ମିଟର ହେଲା, 3 ମିଟର ହେଲା, 4 ମିଟର ହେଲା। ତ ପ୍ରଶ୍ନ ଅନୁଯାୟୀ ଉତ୍ତର କ'ଣ ହେବ ସୁନା ମାନେ? ମିଟର ହେବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଦେଖିଲ, 30, 25, 20, ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? ପିଲାମାନେ ଦେଖ, ସଂଖ୍ୟା କ'ଣ ହେଇଛି ପିଲାମାନେ? କମିଛି। 30 ଅଛି, ତାପରେ କେତେ ହେଇଛି? 25 ହେଇଛି, ତାପରେ 20 ହେଇଛି। ସଂଖ୍ୟା କମିଛି ନା? ତ କେତେ କେତେ କମିଛି ପିଲାମାନେ? ଏଠି 5 କମିଲା, ଏଠି ମଧ୍ୟ 5 କମିଛି, ତ ପରବର୍ତ୍ତୀ ସଂଖ୍ୟାରେ ମଧ୍ୟ 5 କମିବ। 20ରୁ 5 କାଟିଦିଅ, କେତେ ହେବ ପିଲାମାନେ? ନାଇଁ, 15 ହେବ। 30, 25, 20, 15 ହେବ, ଯେଉଁଟାକି ଦ୍ୱିତୀୟ ଅପସନ୍ରେ ଅଛି। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, ଚାଲ। ଯଦି ଭିଡ଼ିଓ ଭଲ ଲାଗେ, ହୃଦୟରୁ ଛୋଟିଆ ଲାଇକ୍ କରିଦେବ, ତା ସହିତ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। 1687 ହରଣ କେତେ କହିଛି ପିଲାମାନେ? 10,000 କହିଛି। କେମିତି ହରଣ କରିବାର ସୁନା ମାନେ? ଦେଖ, ଏକରେ କେତୋଟି ଶୂନ ଅଛି? 1, 2, 3, 4ଟି ଶୂନ ଅଛି, ଅଛି ନା? ତ କ'ଣ କରିବ ସୁନା ମାନେ? ଏଇଠାରୁ ଦଶମିକ ବିନ୍ଦୁ ଚାରିଟି ଘର ଡେଗେଇ ଦିଅ। 1, 2, 3, 4। ଅର୍ଥାତ୍ ଏଠି ଦଶମିକ ପଡ଼ିଲା ପିଲାମାନେ, ନାଇଁ, ଦଶମିକ ଦଶମିକ 1687 ବା ଶୂନ ଦଶମିକ, ଏଠି ଶୂନ ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ ଚଳିବ। ତୁମେ ଲେଖିଦିଅ ପିଲାମାନେ, ସହଜ ମାନେ ସହଜ ଟିକେ ହେବ। 0.0.1687 କେଉଁ ଅପସନ୍ରେ ଅଛି ପିଲାମାନେ?
ଦେଖ, ଦ୍ୱିତୀୟ ଅପସନ୍ରେ ଅଛି। ଆଶା କରୁଛି ଆଜି ପ୍ରତ୍ୟେକ ପ୍ରଶ୍ନ ବୁଝିଥିବ ପିଲାମାନେ। ତା ସହିତ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ହୃଦୟରୁ ଗୋଟେ ଗୋଟେ ଛୋଟିଆ ଲାଇକ୍ କରିଦେବ। ଠିକ୍ ଅଛି? ତ ପିଲାମାନେ, ଦେହ ଟିକେ ମୋର ଭଲ ନାହିଁ, ଟିକେ ମାଫ କରିବ। ତା ସହିତ ଆଉ ଟିକେ କହି ରଖୁଛି ପିଲାମାନେ, ଆଉ ଗୋଟେ କଥା କହି ରଖୁଛି, ଆସନ୍ତାକାଲିଠାରୁ ଯେଉଁ ଭାଇ ଓ ଭଉଣୀମାନେ ପଠାଣି ସାମନ୍ତ ପ୍ରାବେଶିକ ପରୀକ୍ଷା ଦେବାକୁ ଯାଉଅଛ, ସେମାନଙ୍କ ପାଇଁ ସନ୍ଧ୍ୟା 8ଟାରେ କ୍ଲାସ୍ ଅପଲୋଡ଼ କରାଯିବ, ଯେଉଁଥିରେ କି ପ୍ରାକ୍ଟିସ୍ ସେଟ୍ ମାନେ ପ୍ରତ୍ୟେକ ପ୍ରାକ୍ଟିସ୍ ସେଟ୍ ରହିବ। ଆମ 12ଟି ପ୍ରାକ୍ଟିସ୍ ସେଟ୍ ରହିବ, ବୁଝିହେଲା? 12ଟି ପ୍ରାକ୍ଟିସ୍ ସେଟ୍ ରହିବ। ଯେଉଁ ଭାଇ ଓ ଭଉଣୀମାନେ ପରୀକ୍ଷା ଦେବାକୁ ଚାହୁଁଛ, ବୁଝିହେଲା, ପଠାଣି ସାମନ୍ତ, ଯଥାଶୀଘ୍ର ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି? ଆଉ ଗୋଟେ କଥା ଶୁଣା ମାନେ, ଆମ ଆସନ୍ତାକାଲିଠାରୁ ଆଦର୍ଶ ପ୍ରାବେଶିକ ପରୀକ୍ଷା ପାଇଁ, ବୁଝିହେଲା, ଆଦର୍ଶ ପ୍ରାବେଶିକ ପରୀକ୍ଷା କେତେ ଦିନ ରହିଲା ପିଲାମାନେ? ନା, ଆମ ଅଛି ମାତ୍ର 18, ସରି, 22 ଦିନ, 23 ଦିନ ଅଛି ନା? 23 ଦିନ ଅଛି, 23 ଦିନ ଅଛି। ତ ପିଲାମାନେ, ତାଙ୍କ ପାଇଁ କଣ୍ଟିନ୍ୟୁ ପ୍ରାକ୍ଟିସ୍ ସେଟ୍ ଦିଆଯିବ। ତାଙ୍କୁ ମଧ୍ୟ ପ୍ରାକ୍ଟିସ୍ ସେଟ୍ ଦିଆଯିବ, ପଠାଣି ସାମନ୍ତଙ୍କୁ ମଧ୍ୟ ମାନେ ପ୍ରାକ୍ଟିସ୍ ସେଟ୍ ଦିଆଯିବ। ତା ସହିତ ଆଦର୍ଶ ପ୍ରାବେଶିକ ପରୀକ୍ଷା ଦେବାକୁ ଯାଉଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ପ୍ରାକ୍ଟିସ୍ ସେଟ୍ ଦିଆଯିବ। ଠିକ୍ ଅଛି? ଆସନ୍ତାକାଲିଠାରୁ। ତ ପିଲାମାନେ, ଯେଉଁମାନେ କ୍ଲାସ୍ରେ ନୂଆ ଅଛ ବା ଏପର୍ଯ୍ୟନ୍ତ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ହୃଦୟରୁ ଛୋଟ ଗୋଟେ ଗୋଟେ ଲାଇକ୍ କରିଦେବ। ଠିକ୍ ଅଛି ପିଲାମାନେ? ଦେହ ଭଲ ନାହିଁରେ, ଟିକେ ମାଫ କରିବ। ରହିଲି, ଧନ୍ୟବାଦ।